କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଡଙ୍ଗରମାଲ ଗ୍ରାମର ଲକ୍ଷ୍ମୀକାନ୍ତ ମାଝୀ, ପିତା ଅର୍ଛୁ ମାଝୀ, ଗ୍ରାମ ଡଙ୍ଗରମାଲ, ପୋଷ୍ଟ ନର୍ଲା, ବୟସ 21 ବର୍ଷୀୟ ଯୁବକ ଗତ 6/3/2023 ତାରିଖ ସୁଦୂର ସିକନ୍ଦରାବାଦର ପାଠାଣ୍ଡେରସ୍ଥିତ ପୁନିତ କଣ୍ଟ୍ରୋସନକୁ କାମ କରିବାକୁ ଯାଇଥିଲେ। କାମ କରି ଦେହ ଅସୁସ୍ଥ ହୋଇଥିବାରୁ ସେ 19/4/2023 ତାରିଖ ଟ୍ରେନ୍ ଯୋଗେ ତାଙ୍କ ନିଜ ଘରକୁ ଫେରୁଥିଲେ। ହେଲେ ବିଶାଖାପାଟଣାରେ ପହଞ୍ଚିଥିଲେ। ତାଙ୍କ ଘରକୁ ଫୋନ୍ ମଧ୍ୟ କରିଥିଲେ, ମୁଁ ବିଶାଖାପାଟଣାରେ ଅଛି, କିନ୍ତୁ ବିଶାଖାପାଟଣା ହାଟିଆ ଟ୍ରେନ୍ରେ ଆସିବା କଥା, କିନ୍ତୁ କୌଣସି ବଶତଃ ସେ ଆସିପାରିନଥିଲେ। ଯାହାକି ଘର ଲୋକେ ପୁଅ ନ ଆସିବାରୁ ସ୍ଥାନୀୟ ନର୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକି ସେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। କୌଣସି ସହୃଦୟ ବ୍ୟକ୍ତି ଯଦି ଏହି ଯୁବକ ଜଣଙ୍କୁ ଦେଖନ୍ତି, ତେବେ ଦୟାକରି ଏହି ମୋବାଇଲ ନମ୍ବର 9337500820 ଏବଂ 8260253459ରେ ଯୋଗାଯୋଗ କରି ଗରିବ ପରିବାର ପ୍ରତି ସହଯୋଗ କରିବା ପାଇଁ ନିର୍ମଳ ଟିଭି ଚ୍ୟାନେଲ ଜରିଆରେ ଆମେ ଅନୁରୋଧ କରୁଛୁ।
କାଁ ନାଁ ତମର, ପରିଚୟ ଦିଅ।
ଅର୍ଛୁ ମାଝୀ ମୁଇଁ। ମୋର୍ ଗାଁ ଡଙ୍ଗରମାଲ।
କେନ୍ ଗାଁ?
ମୋର୍ ପିଲା କାମ କରି ଯାଇଥିଲା ସିକନ୍ଦରାବାଦ। ସିକନ୍ଦରାବାଦନୁ ଫିରଲା ବେଲକେ
କାଁ ଯେ ଫିରୁଥିଲେ? କାମ ତ କରି।
କାମ ତ ବେଶୀ ଇଟା ଭଲ୍ ନାଇଁ ଲାଗ୍ଲା କେ ତାକେ, ତାର୍ ଦିହେଁ ପାନ୍ ଟିକେ ଇଟା ଅସୁସ୍ଥ ଥିଲା କେ ନାଇଁ, ମୁଇଁ ନାଇଁ ରହେ ଇନ ବୋଲିକରି ପଲେଇ ଆସୁଥିଲା। ଇନୁ ପଇସା ପତର୍ ବି ତାକେ ପଠେଇ ଦେଇଥିଲି ମୁଇଁ।
ହୁଁ।
ତାର୍ପରେ ଆସିକରି ୱାଲ୍ଟର୍ନେ ଉତରିଲା। ୱାଲ୍ଟର୍ନେ ଉତରି କରି କେନ୍ ଆଡ଼େ ଆର୍ ସେ ପିଲା ନିଖୋଜ ହେଲା। ମୁଇଁ ନୁରି ଖୋଜି ବି ନେଇ ପାରୁଛେଁ ଆଜ୍ଞା, କି ଥାନା ପୋଲିସ୍ ବି ମନ୍କେ ବି କହୁଛେଁ।
ନାଇଁ ତ ବିଶାଖାପାଟଣା ରେଲୱେ ପୋଲିସରେ କେସ୍ କରିଦେଇଛ?
ପୋଲିସ୍ରେ କେସ୍ କରିଦେଇଛେଁ ମୁଇଁ।
ହଁ।
ଆର୍ ଆସିକରି ନର୍ଲା ପୋଲିସ୍ ନେ ବି ଇଟା କେସ୍ କରିଛେଁ।
କେସ୍
ଟିଟଲାଗଡ଼ ପତେ ବି ଗଇ ଯାଇଥିଲି।
କାଣା କହିଲେ ସେମାନେ?
ସେମାନେ ଆମର୍ ସେ ଡକୁମେଣ୍ଟଟା, କାଗଜ ପତ୍ର ଯେନ୍ଟା ଲେଖି କରିଦେଲୁ, ସେଟା ନେଇ ରଖ୍ଲେ।
ହୁଁ।
ସେଥିର୍ ଲାଗି ମୁଇଁ ଖୁବ୍ ଦୁଃଖ ଆଜ୍ଞା।
କାଁ ଯେ ନାଇଁ ରଖି, କାଁ ବୋଇଲେ ସେମାନେ?
ଆମେ ଯେନ୍ ଇଟା ତମେ ହଜିଛେ ସେନକେ ଖୋଜିଯ ବୋଲିକରି କହେଲେ ଆମ୍କେ।
କିଏ ଏଇଟା, ଟିଟଲାଗଡ଼ ବାଲେ?
ଟିଟଲାଗଡ଼ ବାଲେ।
ହୁଁ।
ତାର୍ପରେ ନର୍ଲା ପୋଲିସ୍ ବଏଲେ ଯେ ଯ ତମେ ଟିଟଲାଗଡ଼, ଆମେ ଆମର୍ ସୁଯୋଗ ଆମେ ତମ୍କେ କରୁଛୁଁ ବୋଲିକରି କହେଲେ।
ହୁଁ।
କିଛି ସୁଯୋଗ ବି ନାଇଁ ହେଇ।
ଗୋଟେ କେତେ ଦିନ ହେଲା ଏଇଟା?
ତାର୍ପରେ ଇଟା 6 ଦିନ ହେଲା ଆଜ୍ଞା ଆଜ୍।
କି ଆଚ୍ଛା।
ମୋର୍ ନାଁ ଭଦେବ ମାଝୀ।
କେନ୍ ଗାଁ?
ଲାମେର। ତାପରେ ଆମେ ଏଇଟା 5 ତାରିଖ ଦିନ ଆମେ ବାହାରିଲୁ ସିକନ୍ଦରାବାଦ।
କେତେ ଜଣ?
ଆମେ ଗନୁ ଟୋଟାଲ୍ 11 ଜଣ।
ଆଉ ସିକନ୍ଦରାବାଦର ଏଇଟା କାଁ?
ଆମର ପଠାନଚେରୁ ବୋଲିକରି ଏଇଟା ଜାଗା ଅଛି, ସେନ ଆମର ପୁନିତ କନଷ୍ଟ୍ରକ୍ସନ୍ ବୋଲିକରି ଗୋଟେ ଏଇଟା କନଷ୍ଟ୍ରକ୍ସନ୍ ଚାଲିଛେ, ସେନେ କାମ କରୁଥିଲୁ।
କମ୍ପାନୀ ନା? ଓହୋ।
ଆଉ ସେଇଠି ମୋତେ ଭଲ୍ ନାଇଁ ଲାଗ୍ବା ବଏଲା। ତାପରେ ତାକେ ଆମେ ହଁ, ଲକ୍ଷ୍ମୀକାନ୍ତ ମାଝୀ।
କିଏ, ଲକ୍ଷ୍ମୀକାନ୍ତ ମାଝୀ?
ଭଲ୍ ନାଇଁ ଲାଗ୍ବା ବଏଲା। ତାପରେ ଘରକେ ଯିବି କହିଲାରୁ ମୁଇଁ ନିଜେ ତାକେ ସିକନ୍ଦରାବାଦ ଷ୍ଟେସନ୍କେ ଆନିକରି ଟିକେଟ୍ ଫିକେଟ୍ କରିକିରି ବସେଇଦେଲି।
ଏକଲା ଆସିଲା?
ନାଇଁ, ତାର୍ ସାଙ୍ଗେ ଆଉ ଜଣେ ଆସୁଥିଲେ। ସେ ଲୋକ ଆମର ବିଶାଖାପାଟଣାରୁ ଭୁବନେଶ୍ୱର ଯିବାର ଥିଲା।
କେନ୍ ଟ୍ରେନ୍ରେ ଆସିଲ?
ଏଇଟା ଦେବନଗଡ଼ ଏକ୍ସପ୍ରେସ୍ରେ।
ହୁଁ। ସେଟା ଆମର ଇଆଡ଼େ ନେଇ ଆସେ, ନର୍ଲା କେସି ଯାଉଛି।
ନାଇଁ ଆସେ, ବିଶାଖାପାଟଣାରୁ ସେ ଭୁବନେଶ୍ୱର ଲାଇନ୍ ଯାଉଛି ବୋଲେ ସେନୁ ଏଇଟା ଟ୍ରେନ୍ ଏକ୍ସଚେଞ୍ଜ କରିକରି ଆଇବା ଥିଲା।
ଆଚ୍ଛା।
ତାପରେ ଭୁବନେଶ୍ୱର ଯେନ୍ ଲୋକଟା ତାଙ୍କର ସାଙ୍ଗେ ଆସୁଥିଲେ, ସେ ଲୋକ ଏଇଟା ଭୁବନେଶ୍ୱର ଯିବାର ଥିଲା, ତାଙ୍କ ଟ୍ରେନ୍ ଆଗ ଥିଲା। ସେ ଲୋକ ଆଗ ଟିକେଟ୍ ଫିକେଟ୍ କରିଦେଇକିନା ସବୁ ଲକ୍ଷ୍ମୀକାନ୍ତ ମାଝୀକି ସବୁ କିଛି ରେଡ଼ି କରିଦେଲେ। ତାପରେ ସେନୁ ସେ ଲୋକଟା ଭୁବନେଶ୍ୱର ପଲେଇ ଗଲେ। ଆର୍ ତାପରେ ସେନୁ ଏଇ ଲୋକ ଏଇଟା ଆସିଲା କି ନେଇ ଆସିଲା, ଆମେ କିଛି ଖୋଜ ଖବର ନେଇ ପାଇ। ତାପରେ ଆମେ ମୋତେ ଫୋନ୍ କଲେ ଯେତେବେଲେ ସିକନ୍ଦରାବାଦ, ମୁଁ ସିକନ୍ଦରାବାଦରେ ଥିଲି। ମୋତେ ଫୋନ୍ କଲା ଭିତରେ ନେଇ ଆସିବାର 2 ଦିନ ହେଇଗଲା, ନେଇ ପହଞ୍ଚିବାର ବେଲାକେ ମୁଇଁ ଖବର ପାଇଲାରୁ ସେନୁ ସିକନ୍ଦରାବାଦରୁ ଆସିଲି ବିଶାଖାପାଟଣା। ମୁଁ ତାପରେ ମା ବାପା, ତାଙ୍କର ମା ବାପା ବି ଗଲେ ବିଶାଖାପାଟଣାକେ।
ହୁଁ।
ତାପରେ ସେନେ ଖୋଜାଖୋଜି କଲୁ, କିଛି ନେଇ ସନ୍ଧାନ କିଛି ନେଇ ପାଇଲାରୁ ଆମେ ରେଲୱେ ପୋଲିସ୍ ଷ୍ଟେସନରେ କମ୍ପ୍ଲେନ୍ ଦେଲୁ।
ଆଚ୍ଛା।
ନର୍ଲାରୁ ଡୋଳାମଣି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।